ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 286। ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ବର୍ତ୍ତମାନ ଅବସ୍ଥା ଆପଣଙ୍କର ଶେଷ ଅବସ୍ଥା ନୁହଁ। କାରଣ ଜୀବନରେ ବହୁତ ଭଲ ଦିନ ଏବେ ବି ବାକି ଅଛି। ତେଣୁ କ୍ଷଣକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ସାମ୍ନା କରନ୍ତୁ। ହଁ, ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ବର୍ତ୍ତମାନ ଅବସ୍ଥା ଆପଣଙ୍କର ଶେଷ ଅବସ୍ଥା ନୁହଁ। କାରଣ ଜୀବନରେ ବହୁତ ଭଲ ଦିନ ଏବେ ବି ବାକି ଅଛି। ତେଣୁ କ୍ଷଣକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ସାମ୍ନା କରନ୍ତୁ। ସେହି ଲୋକ ସାମ୍ନାରେ ସବୁବେଳେ ମୁହଁରେ ହସ ରଖନ୍ତୁ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି। ଆପଣଙ୍କ ଖୁସି ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିଶୋଧ ହେବ। ଆଉ ଜାଣିଛନ୍ତି, ଆପଣଙ୍କ ଖୁସି ହିଁ ତାଙ୍କୁ ଜିଇଁ ଥାଉ ଥାଉ ମାରିଦେଲା ଭଳି ଅନୁଭବ କରିବ। ହଁ, ସେଇ ଲୋକ ସାମ୍ନାରେ ସବୁବେଳେ ମୁହଁରେ ହସ ରଖନ୍ତୁ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି। ଆପଣଙ୍କ ଖୁସି ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିଶୋଧ। ଆଉ ଜାଣିଛନ୍ତି, ଆପଣଙ୍କ ଖୁସି ହିଁ ତାଙ୍କୁ ଜିଇଁ ଥାଉ ଥାଉ ମାରିଦେଲା ଭଳି ଅନୁଭବ କରିବ। ଜଣେ ମଣିଷର ପ୍ରଥମ ପରିଚୟ ତାର ସୁନ୍ଦର ଚେହେରାରୁ ହୋଇଥାଏ ସିନା, କିନ୍ତୁ ତାର ପ୍ରକୃତ ପରିଚୟ ତାର ବ୍ୟବହାରରୁ ହିଁ ହୋଇଥାଏ। ହଁ, ଜଣେ ମଣିଷର ପ୍ରଥମ ପରିଚୟ ତାର ସୁନ୍ଦର ଚେହେରାରୁ ହୋଇଥାଏ ସିନା, କିନ୍ତୁ ତାର ପ୍ରକୃତ ପରିଚୟ ତାର ବ୍ୟବହାର ହିଁ ହୋଇଥାଏ। ଭୁଲ କରି ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ଯେତିକି ସମୟ ଲାଗିଥାଏ, ଠିକ୍ ରାସ୍ତାରେ ଥାଇ ନିଜକୁ ପ୍ରମାଣିତ କରିବା ପାଇଁ ତାଠୁ ଅଧିକ ସମୟ ଲାଗିଥାଏ। ହଁ, ଭୁଲ କରି ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଯେତିକି ସମୟ ଲାଗିଥାଏ, ଠିକ୍ ରାସ୍ତାରେ ଥାଇ ନିଜକୁ ପ୍ରମାଣିତ କରିବା ପାଇଁ ତାଠୁ ଅଧିକ ସମୟ ଲାଗିଥାଏ। ଜୀବନରେ ଖୁସିରେ ବଞ୍ଚିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ। ଯାହା ଆପଣଙ୍କର ପସନ୍ଦ ତାକୁ ହାସଲ କରିବାକୁ ଚେଷ୍ଟା କର, ଆଉ ଯାହା ଆପଣ ହାସଲ କରିଛନ୍ତି ତାକୁ ପସନ୍ଦ କରିବାକୁ ଚେଷ୍ଟା କର। ହଁ, ଜୀବନରେ ଖୁସିରେ ବଞ୍ଚିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ। ଯାହା ଆପଣଙ୍କର ପସନ୍ଦ ତାକୁ ହାସଲ କରିବାକୁ ଚେଷ୍ଟା କର, ଆଉ ଯାହା ଆପଣ ହାସଲ କରିସାରିଛନ୍ତି ତାକୁ ପସନ୍ଦ କରିବାକୁ ଚେଷ୍ଟା କର। ଖରାପ ସମୟ ଜୀବନ ସାରା ରହେନି, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରିଥାନ୍ତି, ତାହା ହିଁ ଜୀବନ ସାରା ମନେ ରହିଥାଏ। ହଁ, ଖରାପ ସମୟ ଜୀବନ ସାରା ରହେନି, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରିଥାନ୍ତି, ତାହା ହିଁ ଜୀବନ ସାରା ମନେ ରହିଥାଏ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ହଁ, ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ଆଉ ଏକ ନୂଆ ପଥ ଦେଖାଇଥାଏ। ହଁ, ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ଆଉ ଏକ ନୂଆ ପଥ ଦେଖାଇଥାଏ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର ପରିଶ୍ରମ କରିଚାଲନ୍ତୁ। ହଁ, ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର ପରିଶ୍ରମ କରିଚାଲନ୍ତୁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ସେତେବେଳେ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ହଁ, ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ସେତେବେଳେ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. କାହିଁକିନା ଆମର ଏହି ଚ୍ୟାନେଲ୍ ଓଡ଼ିଆରେ ହେଉଛି ଏକମାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ଆପଣ 1500ରୁ ଅଧିକ ଓଡ଼ିଆ ମୋଟିଭେସନାଲ୍ କୋର୍ସ କରିପାରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ସରିବା ପୂର୍ବରୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।